ଶଳା ହିସାବ, ତା ନାଁ ସାଇଶ୍ରୀ ଜ୍ୟୋତି ପ୍ରକାଶ। ସେ କାଲି ଟ୍ୟୁସନ୍ ବାହାରିଲା 5ଟା ବେଳେ, ସବୁବେଳେ ଟ୍ୟୁସନ୍ ଯାଏ। କାଲି ଟ୍ୟୁସନ୍ ବାହାରିଲା, ଟିକେ ମନ ଦୁଃଖ କରି ଘରୁ ବାହାରିଥିଲା। ଆଉ ତାପରେ ଟ୍ୟୁସନ୍ ଯାଇନି, ଜିମ୍ ବି ଯାଏ ଟ୍ୟୁସନ୍ ପରେ ପରେ, ଟ୍ୟୁସନ୍ ବି ସ୍କିପ୍ କରିଛି, ଜିମ୍ ବି ସ୍କିପ୍ କରିଛି। ତାପରେ ରାତି ମୁଁ ତାକୁ ମୋ ଘରକୁ ଫୋନ୍ କରି ଡାକିଥିଲି, ଟିକେ ଡିପ୍ରେସନ୍ରେ ଥିଲା ତ ସେ। ସେ କହିଲା ହଁ ଭାଇ ମୁଁ ଯାଉଛି, ହଁ ଭାଇ ମୁଁ ଯାଉଛି ବୋଲି ଏମିତି କହିଲା ଦୁଇ ତିନି ଥର। ସେ ନର୍ମାଲ୍ ବିହେଭିଅର୍, ମୁଁ ଆଉ କିଛି ଏତେ ସିରିୟସ୍ ହେଲିନି, ମୁଁ ଜାଣିଥିଲି ବି ଟିକେ ସେ ଇଏରେ ଅଛି ବୋଲି। ତାପରେ ତ 9:45 ପାଖାପାଖି ତାଙ୍କ ମାଆଙ୍କୁ ଫୋନ୍ କଲା। ମାଆଙ୍କୁ ଫୋନ୍ କରିକି ଏମିତି ଟାଇପ୍ର ମୁଁ ଯାଉଛି ବାଏ ବାଏ ଏମିତି ଟାଇପ୍ର କଥା କହିକି କାଟିଦେଲା ଫୋନ୍ଟା। ତାପରେ 9:50 ପାଖାପାଖି ଗୋଟେ ଟ୍ୱିଟ୍ ଆମର ଇନଷ୍ଟାରେ ଗୋଟେ ଲମ୍ବା ଚଉଡ଼ା କି 8 ପେଜ୍ର ଗୋଟେ ଲେଖିକିରି ଦେଇଛି, ସେ ସୁଇସାଇଡ଼୍ ନୋଟ୍ ଟାଇପ୍ର ଗୋଟେ ଦେଇଛି। ତା ପରଠୁ ତା ଫୋନ୍ ଅନରିଚେବୁଲ୍। ରାତି ସାରା ଲିଙ୍ଗରାଜ ଆଇଆଇସିଙ୍କୁ କହିଲି, ପ୍ଲସ୍ ଓଡ୍ରାଫ୍ ସମସ୍ତେ ରାତି ଆମେ ଖୋଜାଖୋଜି ପାଖାପାଖି ରାତି 4ଟା ପର୍ଯ୍ୟନ୍ତ କଲୁ, କିଛି ମିଳିଲାନି। ଏବେ ପୁଣି ସକାଳୁ ଆସିକିରି ଦେଖୁଛୁ ଆଉ କ'ଣ କରିବୁ।
ଘଟଣା ଆଜ୍ଞା କ'ଣ, ସେ ତା ଫାଦର ହେଉଛନ୍ତି ରେଲୱେରେ ସର୍ଭିସ୍ କରୁଛନ୍ତି। ତା ଫାଦର ବର୍ତ୍ତମାନ ତାକୁ ଏବଂ ତା ମିସେସ୍, ତାଙ୍କ ମିସେସ୍କୁ, ମାନେ ମଦର ଆଉ ସନ୍, ଏ ଦୁଇ ଜଣଙ୍କୁ ବର୍ଷେ 2 ବର୍ଷ ହେଲାଣି ପଚାରୁନାହାନ୍ତି। ସେ ତାଙ୍କର ସେ ଗାଁ ରହୁଛନ୍ତି। କେବଳ ଇଏ ପୁଅର ଷ୍ଟଡି ପାଇଁକା ମା ମାନେ ସମସ୍ତଙ୍କଠୁ ସାହାଯ୍ୟ ମାଗିକିରି ପାଠ ପଢ଼ଉଥିଲା। ଆଉ ସବୁବେଳେ ଇଏ ଟେନସନ୍ରେ ତାକୁ ତା ବାପା ଯିଏକି ପୀତବାସ ନନ୍ଦ, ଇଏ ସବୁବେଳେ ଟେନସନ୍ରେ ରଖୁଛନ୍ତି ତାକୁ। ଇଭେନ୍ ତା ସାଙ୍ଗମାନଙ୍କୁ କହିବେ ସେ କ'ଣ ପାଠ ପଢ଼ୁଛି, ସେ କେଉଁ କଲେଜରେ ପଢ଼ୁଛି, କ'ଣ ହେଉଛି, ମୋଟେ ପଚାରୁନାହାନ୍ତି। ତେଣୁ ସବୁବେଳେ ଏକ ତ ପଇସାର କମି, ଦୁଇରେ ଇଏ ସ୍କଲାର ଷ୍ଟୁଡେଣ୍ଟ ଗୋଟେ, ଇଏ ପୁରୀରେ ପଢ଼ୁଥିଲା। ପୁରୀରୁ ସେ ଛାଡ଼ିକିରି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିଲା ପରେ ଇଭେନ୍ ଯେଉଁ ଭଡ଼ା ଘରେ ଥିଲେ, ସେ ଭଡ଼ା ଘରେ ମଧ୍ୟ ସେ ଭଡ଼ା ଦେଲେନି। ଜିନିଷପତ୍ର କହିଲେ, ମାଲିକ କହିଲେ ତୁମେ ତାର ଜିନିଷପତ୍ର ରଖିଦିଅ, ତାଙ୍କୁ ଘରୁ ବିଦା କରିଦିଅ। ଏଇ ଟାଇପ୍ର ତାକୁ ବହୁତ ଇଏ କରିଛନ୍ତି ସେମାନେ।